ଡିଜିଜ୍ ଏକ୍ସ ଭଳି ଏକ ଅଜଣା ରୋଗ ଆସିବା ନେଇ ଖବର ଆସିବା ପରେ ସାରା ବିଶ୍ୱରେ ଏହାକୁ ନେଇ ତତ୍ପରତା ଦେଖିବାକୁ ମିଳିଛି। କେମିତି ଏହାର ମୁକାବିଲା କରିହେବ ସେ ନେଇ ଚାରିଆଡ଼େ ଉଦ୍ୟମ ଚାଲିଛି। ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି, ଏ ରୋଗ ଆସିବା ମାତ୍ରେ କେତେ ଶୀଘ୍ର ଏହାର ଭ୍ୟାକ୍ସିନ କିମ୍ବା ଟୀକା ପ୍ରସ୍ତୁତ କରାଯାଇପାରିବ। କାରଣ ଏ ରୋଗ ଥରେ ଆସିଗଲେ କିମ୍ବା ବ୍ୟାପିଗଲେ ଏହା ଅତି ଭୟଙ୍କର ହୋଇଯାଇପାରେ। ତାହା କୋଭିଡ କିମ୍ବା ପୂର୍ବ କୌଣସି ମହାମାରୀଠାରୁ ଅଧିକ ଭୟଙ୍କର ଓ ବ୍ୟାପକ ହୋଇପାରେ। ସାଧାରଣ ଭାଷାରେ କହିଲେ 2019 ପୂର୍ବରୁ କୋଭିଡ ମହାମାରୀ ଥିଲା ଏକ ପ୍ରକାର ଡିଜିଜ୍ ଏକ୍ସ। ତେଣୁ ଏପରି ଅନ୍ୟ କୌଣସି ଡିଜିଜ୍ ଏକ୍ସ ଆସିବା ପୂର୍ବରୁ ବା ଭବିଷ୍ୟତରେ କୌଣସି ଏକ ପ୍ରକାର ଅଣୁଜୀବ ଦ୍ୱାରା ଆଉ କୌଣସି ଅଧିକ ବଡ଼ ବେମାରୀ ମହାମାରୀ ଦେଖାଦେଲେ ତାହାର ମୁକାବିଲା କିପରି କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ଏଥିଲାଗି ସ୍ଥିର ହୋଇଛି ଚାରିସୂତ୍ରୀ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇନସାକଗ୍ର ସହ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଅରୋରା। ପ୍ରଥମତଃ ବିଭିନ୍ନ ରୋଗ ସୃଷ୍ଟିକାରୀ କାରକ ବା ଅଣୁଜୀବ ଉପରେ ଲଗାତାର ନଜର ରଖିବାକୁ ହେବ। ଦ୍ୱିତୀୟତଃ ଏଥିଲାଗି ସମ୍ଭାବ୍ୟ ଅଣୁଜୀବ ବା କାରକଗୁଡ଼ିକର ତାଲିକା ପ୍ରସ୍ତୁତ କରି ଗବେଷଣା ଜାରି ରଖିବାକୁ ହେବ। ଏ ସମ୍ପର୍କିତ 32ଟି ସମ୍ଭାବ୍ୟ ପାଥୋଜେନକୁ ଚିହ୍ନଟ କରାଯାଇଛି ଏବଂ ଟୀକା ପ୍ରସ୍ତୁତକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଔଷଧ ପ୍ରସ୍ତୁତ କରିବାକୁ ମଧ୍ୟ ପଡ଼ିବ। ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଷ୍ଟୁଡିଓକୁ। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଡିଜିଜ୍ ଏକ୍ସ ବୋଲି କହୁଛେ, ଡିଜିଜ୍ ଏକ୍ସ କହିଲେ ତା ସ୍ଥାନରେ ଯେକୌଣସି ମହାମାରୀ କିମ୍ବା ଯେକୌଣସି ଭୟାନକ ରୋଗ ହୋଇପାରେ, କିନ୍ତୁ କାରକ କଣ ରହିବ, କେଉଁଠୁ ଏହାର ସୃଷ୍ଟି ହୋଇପାରେ? କୋଭିଡରୁ ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଡିଜିଜ୍ ଏକ୍ସ ବୋଲି କୌଣସି ପାଥୋଜେନ ଏପର୍ଯ୍ୟନ୍ତ ଯାକେ ଡିଟରମାଇନ କରାହେଇନି। ଏଟା ଗୋଟେ ଆକଳନ କରାହଉଛି। ଏଟା ଗୋଟେ କିଛି ଜୀବାଣୁ ହେଇପାରେ, ଭୂତାଣୁ ହେଇପାରେ। ଯେମିତି ଆପଣ ଆଗରୁ କହିଛନ୍ତି ଯେ କୋଭିଡ ଇନଫେକ୍ସନ ଗୋଟେ ଡିଜିଜ୍ ଏକ୍ସ, କାରଣ 2018 ପୂର୍ବରୁ ଏଟା ସେମାନେ ଆକଳନ କରୁଥିଲେ। ତାପରେ ଆମର ଜାଣିଛନ୍ତି 2019-20 ବେଳକୁ ଆମର କୋଭିଡ ଇନଫେକ୍ସନ ହେଇଥିଲା। ଠିକ ସେହିପରି ଆକଳନ କରୁଛନ୍ତି ବୈଜ୍ଞାନିକ ମାନେ, ଯଦି କୌଣସି ଇନଫେକ୍ସନ ସେମିତି ହୁଏ ଯୋଉଟା କି ଆଗତ ଦିନରେ ପାଣ୍ଡେମିକ ହେବାର ସମ୍ଭାବନା ଅଛି, ସେଟା ଜୀବନ ପ୍ରତି ଘାତକ ହେଇପାରେ। ଆଉ ସେମାନେ ଆଶା କରୁଛନ୍ତି ଏଟା ଇବୋଲା ସହିତ ପାଖାପାଖି ତାର ଫାଟାଲିଟି ରହିପାରେ। ଆପଣ ଜାଣିଥିବେ ଯେ ଇବୋଲାର ପାଖାପାଖି ଫାଟାଲିଟି 67%। ତେଣୁ ପାଖାପାଖି 50 ନିୟୁତ ଲୋକ ଏଥିରେ ମୃତ୍ୟୁବରଣ କରିବାର ସେମାନେ ସମ୍ଭାବନା ରଖୁଛନ୍ତି, ଯୋଉଥିପାଇଁ ଆମକୁ ଆଗୁଆ ପଦକ୍ଷେପ ନେବାକୁ ପଡିବ। ଯେମିତି ଆମେ କୋଭିଡ ଆସିଲା ପରେ ଆମେ ଜାଣିନଥିଲେ ଏମିତି ଗୋଟେ ସାର୍ସ ଇନଫେକ୍ସନ ହବ, ଆଗରୁ ବହୁତ ଗୁଡେ ଇନଫେକ୍ସନ ହେଇଥିଲା। ତେଣୁ ଆମକୁ ଆଗୁଆ ପଦକ୍ଷେପ ନେବା ପାଇଁ ଆମକୁ ଜାଣିବାକୁ ପଡିବ କୋଉ କୋଉ ଭାଇରସ ଆମର ମ୍ୟୁଟେସନ ହଉଛି, କୋଉ ପ୍ରକାର ମ୍ୟୁଟେସନ ହଉଛି।
ତଥାପି ସାର୍, ଏଇଟା ଭାଇରାଲ ରହିବ କି କୌଣସି ଅଣୁଜୀବ ଦ୍ୱାରା ବ୍ୟାପିବ, ସେ ସମ୍ପର୍କିତ କ୍ଲାରିଟି କେବେ ସୁଦ୍ଧା ମିଳିପାରିବ?
ଦେଖନ୍ତୁ, ଏବେ ବି ୟା ଉପରେ ରିସର୍ଚ୍ଚ କରିବା ବହୁତ ଦରକାର ଅଛି। ଯେମିତି ଆଗରୁ ଜାଣିଥିଲେ ମ୍ୟୁଟେସନ ହଉଛି କୋଭିଡ, କିନ୍ତୁ ଯେତେ ମ୍ୟୁଟେସନ ହଉଛି ଏତେ ବେଶୀ ଘାତକ ହଉନାହାନ୍ତି। ଅଲଗା ଭୂତାଣୁ ଗୁଡିକ ମଧ୍ୟ ଅଛି। ଯେମିତି ଆପଣ ଜାଣୁଛନ୍ତି ବର୍ତ୍ତମାନ ୱାର ହେଡରେ ବିଭିନ୍ନ ଜୀବାଣୁ କିମ୍ବା ଭୂତାଣୁ ସେଗୁଡିକ ଉପରେ ସେମାନେ ପ୍ରୟୋଗ କରିକି ତାକୁ ସେମାନେ ଇନଫେକ୍ଟିଭ କରିଦଉଛନ୍ତି, ସେଗୁଡିକ ବି କାରଣ ହେଇପାରେ। କିଛି କିଛି ବୈଜ୍ଞାନିକ କହୁଛନ୍ତି ଯେ ବ୍ୟାକ୍ଟେରିଆ ଗୁଡିକ ଅଧିକ ଘାତକ ହେଇପାରେ, କାରଣ ଏବେ ଆମେ ଦେଖୁଛେ ଯୋଉ କାର୍ବାପେନେମ କୁହନ୍ତୁ, କୋଲିଷ୍ଟିନ କୁହନ୍ତୁ, ଯୋଉ ଆଣ୍ଟିବାୟୋଟିକ ଗୁଡିକ ମୁଖ୍ୟତଃ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି। ତେଣୁ କୌଣସି ବି ଇନଫେକ୍ସନ, ବ୍ୟାକ୍ଟେରିଆଲ ଇନଫେକ୍ସନ ବି ଆଗତ ଦିନ ଗୁଡିକରେ ସେଗୁଡିକ ଘାତକ ହବାର ସମ୍ଭାବନା ଏଇଥିପାଇଁ ଅଛି ଯେ କାରଣ କୌଣସି ଆଣ୍ଟିବାୟୋଟିକ୍ସ ନୂଆ ବାହାରିନି ବିଗତ 4-5 ବର୍ଷ ଭିତରେ, ଏବଂ ଏଇ ଆଣ୍ଟିବାୟୋଟିକ ଯେତିକି ଆମ ପାଖରେ ଆଭେଲେବୁଲ ଅଛି ତାକୁ ଆଣ୍ଟିବାୟୋଟିକ୍ସ ଜୀବାଣୁ ଗୁଡିକ ସେଗୁଡିକ ରେଜିଷ୍ଟାନ୍ସ ହେଇଯାଉଛି। ତେଣୁ ଭୂତାଣୁ ହେଇପାରେ, ଜୀବାଣୁ ହେଇପାରେ, ଫଙ୍ଗସ ମଧ୍ୟ ହେଇପାରେ, କିମ୍ବା ଏମିତି କୌଣସି ଅଣୁଜୀବ ହେଇପାରେ ଯୋଉଟା କି ନୂଆ ପ୍ରକାର ଆସିଥାଇପାରେ। ଆପଣ କୋଭିଡ କଥା ପଚାରୁଥିଲେ, କୋଭିଡର ମ୍ୟୁଟେସନ ହଉଛି, କୋଭିଡ ଏପର୍ଯ୍ୟନ୍ତ କିଛି ସରିନାହିଁ। ତେଣୁ ଯଦି ଏମିତି କୌଣସି ନୂଆ ମ୍ୟୁଟେସନ ଆସିବ, ଯେମିତି ଆପଣ ଦେଖନ୍ତୁ ଏରିସ୍ ଭେରାଇଟି ଅଛି ଯୋଉଟା କି ଇନଫେକ୍ଟିଭ ଏତେ ହଉଛି କିନ୍ତୁ ଏତେ ଘାତକ ନୁହେଁ। ତେଣୁ ନୂଆ ଭୂତାଣୁ ଯଦି କିଛି ଆସିବ କିମ୍ବା ନୂଆ ମ୍ୟୁଟେସନ କୋଭିଡ ଆସିବ ଯୋଉଟା କି ଜୀବନ ପ୍ରତି ଘାତକ ହେଇପାରେ, ତାହା ମଧ୍ୟ ଗୋଟେ ସମ୍ଭବ ହେଇପାରେ। ତେଣୁ ଆଗତ ଦିନ ପାଇଁ ଯୋଉ ପ୍ରସ୍ତୁତି ପର୍ବ ରହିଛି, ଯୋଉଠି ବିଭିନ୍ନ ରୋଗ ସୃଷ୍ଟିକାରୀ କାରକ ବା ଅଣୁଜୀବ ଯୋଉମାନଙ୍କ ଉପରେ ଆମକୁ ନଜର ରଖିବାକୁ ପଡିବ, ଏବଂ ତାପରେ ସେଇଭଳିଆ 32ଟି ପାଖାପାଖି ଅଣୁଜୀବକୁ ସେମାନେ ଆଶା କରୁଛନ୍ତି। ସେଣ୍ଟ୍ରାଲ କମିଟି ମାନେ ଇଣ୍ଟରନ୍ୟାସନାଲ କମିଟି ପାଖାପାଖି 22ରୁ 27ଟି ସେମିତି ଆଶା କରୁଛନ୍ତି ଏଇଗୁଡିକ ଉପରେ ଅନୁଧ୍ୟାନ କରାଯିବ। କୋଭିଡ ଗୋଟେ କାରଣ ଥିଲା, ଅନ୍ୟାନ୍ୟ ଭୂତାଣୁ ଯେତେ ନୂଆ ନୂଆ ଭୂତାଣୁ ଆସିଛନ୍ତି ସେଗୁଡିକ ମ୍ୟୁଟେସନ କେତେ ହଉଛି ଏବଂ
ତାମାନେ 32ରୁ 36 ଯେଉଁ କେତେ ଗୁଡ଼ିଏ କାରକ ଉପରେ କିମ୍ବା ଭୂତାଣୁ ଉପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ହୁଏତ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଆଉ ଟିକେ ସ୍ପଷ୍ଟ କରିପାରନ୍ତି କି କିଏ ବାହକ ହୋଇପାରେ ଏ ପରବର୍ତ୍ତୀ ଡିଜିଜ୍ ଏକ୍ସ ର, ସେ ନେଇକି ଆଉ ଟିକେ କ୍ଲାରିଟି ଆସିପାରେ। କିନ୍ତୁ ଏ ନେଇକି ପ୍ରଥମେ ଆମର ଯେତିକି ବାକି ସବୁ ଫ୍ୟାକ୍ଟର ରହିଲା, ମେଡିକାଲ ପ୍ରିପେୟାର୍ଡନେସ୍ ହେଲା କିମ୍ବା ଆମେ ସଚେତନ ରହିବା ହେଲା, ଟେଷ୍ଟ, ଏ ସବୁକୁ ମଧ୍ୟ ଆଉ ଟିକେ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି ଏବଂ ସତର୍କ ସଚେତନତା ତ ନିହାତି। ଧନ୍ୟବାଦ ପ୍ରଫେସର ଧର ଆଲୋଚନାରେ ଭାଗ ନେଇଥିବାରୁ।
ଦିଲ୍ଲୀରେ ବଡ଼ ଛାପାମାରି ନ୍ୟୁଜ୍ ୱେବସାଇଟ୍ ନ୍ୟୁଜ୍ କ୍ଲିକ୍ ଏବଂ ଏଥିସହ ସମ୍ପୃକ୍ତ ଥିବା ସାମ୍ବାଦିକଙ୍କ ବାସଭବନରେ ହୋଇଛି ବଡ଼ ଧରଣର ଚଢ଼ାଉ। 30ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଚୀନ ସହ ସମ୍ପୃକ୍ତ ସଂସ୍ଥାଠାରୁ ଫଣ୍ଡିଂ ଆଣିଥିବା ଅଭିଯୋଗରେ ନ୍ୟୁଜ୍ କ୍ଲିକ୍ ଅଫିସ ଏବଂ ଏହାର ସାମ୍ବାଦିକଙ୍କ ଉପରେ ରେଡ୍ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହି ଚଢ଼ାଉ କରିଛି, ଯାହା ଆଇନ ଅନୁସାରେ ସରକାରୀ ଏଜେନ୍ସି ଦ୍ୱାରା ହେଉଥିବା କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ତେବେ ନ୍ୟୁଜ୍ କ୍ଲିକ୍ ବିରୋଧରେ ଗତ ଅଗଷ୍ଟ 17 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଥିଲା। ଆତଙ୍କବାଦ ନିରୋଧୀ ଆଇନ UAPA ଅଧୀନରେ ଏହି ମାମଲା ରୁଜୁ ହୋଇଥିଲା। ଚୀନ ସହ ସମ୍ପୃକ୍ତ ସଂସ୍ଥାଠାରୁ ଟଙ୍କା ଆଣି ନ୍ୟୁଜ୍ କ୍ଲିକ୍ ଦେଶ ବିରୋଧୀ ଖବର ପ୍ରସାରଣ କରୁଥିବା ଅଭିଯୋଗରେ ମାମଲା ରୁଜୁ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାର ତଦନ୍ତ ସମୟାନୁକ୍ରମେ ଚାଲୁଥିଲା। ଚୀନର ପ୍ରୋପାଗଣ୍ଡାକୁ ପ୍ରୋତ୍ସାହନ ଦେଉଥିବା ଆମେରିକୀୟ କୋଟିପତି ନେଭିଲେ ରୟ ସିଂଘମଙ୍କ ସଂସ୍ଥା ମାଧ୍ୟମରେ ନ୍ୟୁଜ୍ କ୍ଲିକ୍ 38 କୋଟି ଟଙ୍କା ଗ୍ରହଣ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହୁଛି। ଗତ ଅଗଷ୍ଟ ମାସରେ ଆମେରିକୀୟ ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ଏନେଇ ରିପୋର୍ଟ ପ୍ରକାଶ ପାଇଥିଲା। ନ୍ୟୁଜ୍ କ୍ଲିକ୍ର ନାଁ ନେଇ ରିପୋର୍ଟ ପ୍ରକାଶ କରିଥିଲା ଦ ନ୍ୟୁୟର୍କ ଟାଇମ୍ସ। ଆଉ ଏବେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ କରିଛି ରେଡ୍। ନ୍ୟୁଜ୍ କ୍ଲିକ୍ ସହ ଜଡ଼ିତ କିଛି ସାମ୍ବାଦିକଙ୍କୁ ପୋଲିସ ପଚରାଉଚରା ପାଇଁ ନେଇଥିବା ବେଳେ ସେମାନଙ୍କର ଲାପଟପ୍ ଏବଂ ମୋବାଇଲ ଜବତ କରିଛି। ଚଢ଼ାଉ ବାବଦରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ବର୍ତ୍ତମାନ କିଛି ସ୍ପଷ୍ଟ କରିନଥିବା ବେଳେ ନ୍ୟୁଜ୍ କ୍ଲିକ୍ ସହ ଜଡ଼ିତ ସାମ୍ବାଦିକଙ୍କ ଓକିଲ ବି ସେପରି କିଛି ବଳିଷ୍ଠ କାରଣ ଦର୍ଶାଇ ପାରୁନାହାନ୍ତି।
देखिए, मुझे जस्टिफाई करने की जरूरत नहीं है। अगर किसी ने गलत किया है तो उसके ऊपर जांच एजेंसियां काम करती हैं और ये कहीं नहीं लिखा कि आपके पास अगर गलत तरीके से पैसा आया होगा, आपत्तिजनक कोई कार्य होगा तो उसके ऊपर कोई जांच एजेंसी कार्रवाई नहीं कर सकती। जांच एजेंसियां स्वतंत्र हैं, वो अपनी कार्रवाई नियमों को देखकर करती है।
ହାତୀଟି ଆଜି ସକାଳୁ ପଦ୍ମପୁର ବନ ବିଭାଗ ସାପଲହର ଦେଓଳି ଅଙ୍ଗ ନଦୀକୁ ଗଲା ପରେ ପୁଣି ସେଠାରୁ ଫେରି ଆସି ଧୁମାଭଟ୍ଟା ଗାଁ ଭିତରକୁ ପଶି ଦରବେକେଲା ଅଞ୍ଚଳ ଯାଇଥିଲା। ପଦ୍ମପୁର ବନ ବିଭାଗ ପକ୍ଷରୁ 10ଟି ଟିମ୍ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଦନ୍ତା ହାତୀ କାହାର କ୍ଷତି କରିନାହିଁ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ସୋମନାଥ ନଗର ଏକ ଆପାର୍ଟମେଣ୍ଟ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। 10 ଜଣ ଜୁଆଣିଙ୍କୁ ଗିରଫ କରାଯାଇଛି। ଜୁଆ ଆଡ୍ଡାରୁ ନଗଦ 78,000 ଟଙ୍କା, 5ରୁ ଅଧିକ ମୋବାଇଲ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରରେ ମା ଭଗବତୀ ମନ୍ଦିରଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ବାହାରି ପଲଟନଠାରେ ପହଞ୍ଚିଥିଲା। ଯେଉଁ ପଦଯାତ୍ରାରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ମାନସିଂହ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମାନସ କୁମାର ମଙ୍ଗରାଜ। ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା। ବଡ଼ଗାଁ ବ୍ଲକ ଜରଙ୍ଗଲୋଇ ଗାଁରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। ମୃତକ ଜରଙ୍ଗଲୋଇ ଗାଁର କୁରୁନାଥ କାନ୍ତା। ମାଟିଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ଚାପି ହୋଇ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୋମଳମତୀ ଶିଶୁ। ସୁନ୍ଦରଗଡ଼ ହେମଗିରି କନିକା ରେଲୱେ ଷ୍ଟେସନରେ ରେଳ ରୋକ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କନିକା ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ବନ୍ଦ ଡାକରା ଦେଇଛି ରେଲୱେ ସଂଗ୍ରାମ ସମିତି। କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନଥିବାରୁ ଅନେକ ଲୋକ ବିଭାଗକୁ ଲିଖିତ ଜଣାଇଥିଲେ, କିନ୍ତୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳିନଥିଲା। ତେଣୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ରହ୍ମପୁର ନିମଖଣ୍ଡି ପୋଲିସକୁ ବଡ଼ ସଫଳତା। ତାଲା ବନ୍ଦ ଘରୁ 30 ଭରି ଗହଣା ଚୋରି ମାମଲାର ତଦନ୍ତ କରୁ କରୁ ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର 5 ଜଣ ସଦସ୍ୟଙ୍କୁ ପୋଲିସ ଅଟକ ରଖି।